ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଗାଜର ହାଲୁଆ, ଆଉ ହାଲୁଆ ବନିଗଲା 2 ମିନିଟ୍ରେ। ଏଇ ଆର୍ଟଟିକୁ ଦେଖି ସାରିଲା ପରେ 2 ମିନିଟ୍ ବାଲା ଗାଜର ହାଲୁଆ ବନେଇବାର କ୍ରେଜିନେସଟା ସେ ଛୋଟବେଳରୁ ହିଁ ଥିଲା। ତ ସେଇ 2 ମିନିଟ୍ ବାଲା ଗାଜର ହାଲୁଆ ବନେଇବା ପାଇଁ ପ୍ରଥମେ କ'ଣ କରିବେ? ଗାଜରକୁ ଭଲ ଭାବରେ ଗ୍ରେଟ୍ କରି ନେଇଯିବେ। ତାପରେ ବ୍ଲେଣ୍ଡରରେ ତାକୁ ହାଲକା ବ୍ଲେଣ୍ଡ କରି ତାକୁ ଛାଡ଼ିଦେବେ। ଦେଖିପାରୁଥିବେ, ଦରଦର ଖଣ୍ଡି ହେଲା ପର୍ଯ୍ୟନ୍ତ ବ୍ଲେଣ୍ଡ କରିସାରିଲା ପରେ ସେଇଠୁ ହିଁ ବନ୍ଦ କରିଦେବେ। ତାପରେ ଗୋଟେ କଢ଼େଇ ଗରମ କରି କିଛି ହାଲକା ତେଲ ଦେଇକି ଅଳ୍ପ କିସମିସକୁ ଫ୍ରାଏ କରିସାରିଲା ପରେ 4 ବଡ଼ ଚାମଚ ଦେଶୀ ଘିଅକୁ ଭଲ ଭାବରେ କଢ଼େଇରେ ଗରମ କରି ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗାଜରକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଗୋଟେ ବଡ଼ କପ୍ ଭରିକିରି ଆପଣ ଏଠି କ୍ଷୀର ଆଡ଼୍ କରିଦେବେ। କ୍ଷୀରରେ ଏଇଟା 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଇସାରିଲା ପରେ ଆପଣଙ୍କର ଗୋଟେ କପ୍ ଭରିକି ଚିନି ଦେଇକି 10 ମିନିଟ୍ ଫ୍ରାଏ ହେଇସାରିଲା ପରେ କିଛି ଗୁଜୁରାତି, ତେଜପତ୍ର ସହିତ କିସମିସକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ସର୍ଭିଂ ବାଉଲରେ ଗରମା ଗରମ ପରସି ଦେବେ ଆପଣଙ୍କର ଏଇ ଥଣ୍ଡା ଥଣ୍ଡା ପାଗର ଗରମ ଗରମ 2 ମିନିଟ୍ ବାଲା ଗାଜର ହାଲୁଆ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।